ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମର ଆଜି ରାୟଗଡ଼ା ଲୋକେସନ୍ ଆସିଯାଇଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ। ତ ବିଶେଷ କରି କଥା କହିଲେ ଆମର ପ୍ଲାଣ୍ଟ ରହୁଛି, ତାପରେ ମେଡ଼ିକାଲ ରହୁଛି, ଆପାର୍ଟମେଣ୍ଟର ରହୁଛି, ଏମିତି ବହୁତ ପ୍ରକାର ଜାଗାରେ ପୋଷ୍ଟ ବାହାରିଛି। ତ ଯେଉଁଟା ଆପଣଙ୍କର ମନେ ଥିବ, ଯଦି ଝିଅ ପୁଅ ଉଭୟ ଆପ୍ଲାଏ କରିପାରିବେ କି ନାହିଁ, ତା ସହିତ ପଢ଼ାପଢ଼ି କେତେ ହେଇଥିବା ଦରକାର, ଘରଠାରୁ କେତେ କିଲୋମିଟର ଡିଷ୍ଟାନ୍ସ ହେଇଥିବା ଦରକାର, ତା ସହିତ ରହିବା ଖାଇବା ସୁବିଧା ଅଛି କି ନାହିଁ, ଗୋଟେ ପିଲାର ହାଇଟ୍ କେତେ ହେଇଥିବ, ଏ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତ ପ୍ରଥମ କଥା କହିଲେ ଆଜି ଆମେ ପ୍ଲାଣ୍ଟ ଉପରେ ଆଲୋଚନା କରିବା। ଯେମିତି ଆମର ରାୟଗଡ଼ା ଲୋକେସନ୍ ତିନିଟାରୁ ଚାରିଟା ପ୍ଲାଣ୍ଟ ଅଛି, ଯାହାର ସାଲେରୀ କଥା କହିବା ଯଦି, ଗୋଟେ ସାଲେରୀ ଆପଣଙ୍କର 17ରୁ 23 ହଜାର ଆସୁଛି, ଯେଉଁଟା 8 ଘଣ୍ଟାକୁ ଆମେ 17ରୁ 18 ହଜାର କରିଛୁ, 12 ଘଣ୍ଟାକୁ 23 ହଜାର ସାଲେରୀ ଆସୁଛି। ତା ସହିତ ଗୋଟେ ପିଲାର ହାଇଟ୍ ଯଦି 5 ଫୁଟ 2 ଇଞ୍ଚରୁ ଷ୍ଟାର୍ଟ ହେଉଛି, ତାହେଲେ ସେ ଆରାମସେ କରିପାରିବ। ତ ଯେତେ ବି ହାଇଟ୍ ଥିଲେ ହେଇପାରିବ, କିନ୍ତୁ 5 ଫୁଟ ପ୍ଲସ୍ ହେଇଥିବା ନିହାତି ଦରକାର। ତା ସହିତ ଗୋଟେ ପିଲା ପଢ଼ା ଲେଖା କଥା ଯଦି କହିବା, ଗୋଟେ ପିଲା ଯାହା ହେଲେ ବି ମିନିମମ୍ କିଛି ପଢ଼ା ଲେଖା କରୁ କି ନ କରୁ, 10th pass ହେଉ କି ଫେଲ୍ ହେଉ, କିଛି ଅସୁବିଧା ନାହିଁ, କିନ୍ତୁ ବିଶେଷ କରି ନିଜର ନାଁ, ଗାଁ, ଠିକଣା ଏସବୁ ଭଲ ଭାବରେ ଲେଖିପାରୁଥିବ କି କହିପାରୁଥିବ ଏସବୁ ବିଷୟରେ। ତା ସହିତ ରହିବା କଥା ଯଦି ଆମେ କହିବା, ରହିବାକୁ ଆମେ ସମ୍ପୂର୍ଣ୍ଣ ଭାବରେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି। ତା ସହିତ ଏ ଯେଉଁଟା ପ୍ଲାଣ୍ଟ କଥା କହିବା, ଝିଅ ପୁଅ ଉଭୟ କରିପାରିବେ। ତ ଗୋଟେ ବୟସ କଥା ଯଦି କହିବା ଆମେ, ଗୋଟେ ପୁଅର ବୟସ ଯାହାହେଲେ 18 ପ୍ଲସ୍, ତା ସହିତ 50 ଭିତରେ ହେଇଥିବା ଦରକାର। ଝିଅର ସେମ୍ ରହିବ, ବିଶେଷ କରି ଯେମିତି ଗୋଟେ ଝିଅର ଆମର 20ରୁ ଆପଣଙ୍କର 40 ଭିତରେ ହେଇଥିବା ଦରକାର। ତ ଯଦି ଆପଣମାନେ ପ୍ଲାଣ୍ଟ ଲାଇନ୍ରେ ଜବ୍ କରିବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ନମ୍ବର ମୁଁ ଦେବି, ମେନସନ୍ କରିବି। ତା ସହିତ ଆମେ ଏବେ କଥା ହେବା ମେଡ଼ିକାଲ କଥା। ବିଶେଷ କରି ଆମର ପ୍ରାଇଭେଟ୍ ମେଡ଼ିକାଲ ବହୁତ ପ୍ରକାର ରହୁଛି, ଯେଉଁଟା ଆମର ରାୟଗଡ଼ା ଲୋକେସନରେ। ତ ସେଠି ସାଲେରୀ କଥା ଯଦି କହିବା, ସେଠି ଆପଣଙ୍କ ସେମିତି ସାଲେରୀ ଯେମିତି ଆମର 8 ଘଣ୍ଟାକୁ 17ରୁ 18 ହଜାର ଆସୁଛି, 12 ଘଣ୍ଟାକୁ 20ରୁ 23 ହଜାର ଆସୁଛି। ତା ସହିତ ଝିଅ ପୁଅ ଉଭୟ ମଧ୍ୟ କରିପାରିବେ। ହାଇଟ୍ କଥା କହିଲେ, ମୁଁ ଆପଣଙ୍କୁ ହାଇଟ୍ କଥା କହିଦେଉଛି କି ଆପଣଙ୍କର 5 ଫୁଟ 5 ଇଞ୍ଚ, ବିଶେଷ କରି 5 ଫୁଟ ଉପରକୁ ହେଇଥିବା ନିହାତି ଦରକାର। ତା ସହିତ ଲେଖାପଢ଼ା ନ ଜାଣିଥିବ ଯଦି, ତ ଆପଣ ବିଶେଷ କରି ନିଜର ନାଁ, ଗାଁ, ଠିକଣା ଲେଖିପାରୁଥିବେ। ତା ସହିତ ଆପଣଙ୍କର ରୁମ୍ ଆମେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, ଝିଅ ପୁଅ ଉଭୟ କରିପାରିବେ। ତା ସହିତ ଆମର ଗଲା, ଏବେ ଆପଣଙ୍କର ଆସିଯିବ ଆମର ଆପାର୍ଟମେଣ୍ଟ ଲାଇନ୍। ଯେଉଁ ବିଶେଷ କରି ଆମର ଆପାର୍ଟମେଣ୍ଟ ଗୁଡ଼ାକ ବନ୍ଦ ଅଛି କି କାମ ଚାଲିଛି, ତା ସହିତ କିଛି ନୂଆ ଆପାର୍ଟମେଣ୍ଟ ଷ୍ଟାର୍ଟ ଚାଲିଛି, ଏଥିରେ ଆମର ବି ପୋଷ୍ଟ ଅଛି, ଯାହାର ସାଲେରୀ କଥା କହିବା, 8 ଘଣ୍ଟାକୁ 18 ହଜାର, 12 ଘଣ୍ଟାକୁ 23 ହଜାର ଆସିବ। ତାପରେ ଆପଣଙ୍କର ରୁମ୍ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ସୁବିଧା ଅଛି, ଝିଅ ପୁଅ ଉଭୟ ମଧ୍ୟ ଏଥିରେ କରିପାରିବେ। ତା ସହିତ ଆପଣଙ୍କର ଯଦି ହାଇଟ୍ କଥା କହିବା, ହାଇଟ୍ ଆପଣଙ୍କ 5 ଫୁଟ ପ୍ଲସ୍ ହେଇଥିବା ନିହାତି ଦରକାର। ସେମିତି ସେମ୍ ରହିବ, 10th pass ହୁଅନ୍ତୁ କି ଫେଲ୍ ହୁଅନ୍ତୁ, ଲେଖାପଢ଼ା ଜାଣିଥିବା ଦରକାର। ତାପରେ ଆମର ଝିଅମାନଙ୍କ କଥା କହିବା। ଏ ତ ଗଲା ଆପଣଙ୍କ ପୁଅମାନଙ୍କ ବିଷୟରେ। ତ ଝିଅ ପିଲାଙ୍କ କଥା କହିଲେ, ଝିଅ ପିଲାମାନଙ୍କର ବି ମେଡ଼ିକାଲ, ଆପାର୍ଟମେଣ୍ଟ, ସପିଂ ମଲ୍ ଏସବୁ ଲାଇନ୍ରେ ହେଇଯିବ, କିନ୍ତୁ ଗୋଟେ ପିଲା ଯାହାହେଲେ 5 ଫୁଟ ଭିତରେ ମାନେ ପ୍ଲସ୍ ହେଇଥିବା ଦରକାର। ତା ସହିତ ଲେଖାପଢ଼ା ଜାଣିଥିବା ଦରକାର। ବିଶେଷ କରି ନିଜ ନାଁ, ଗାଁ, ଠିକଣା ଏସବୁ ଲେଖିପାରୁଥିବେ। ବିଶେଷ କରି ଯଦି ଗୋଟେ ପିଲା ସ୍ମାର୍ଟ ହେଇଥିବ, ବିଶେଷ ସାଲେରୀ ତାର ହେଭି ରହିବ। ଯେମିତି ମୁଁ ଆପଣଙ୍କୁ କହିଲି କି ଗୋଟେ ଝିଅ ଯଦି ସାଲେରୀ 8 ଘଣ୍ଟାକୁ 17ରୁ 23 ହଜାର ଭିତରେ ଆସିଯାଉଛି, 8 ଘଣ୍ଟା 12 ଘଣ୍ଟା। ତା ସହିତ ଯଦି ଏକ୍ସପିରିଏନ୍ସ ଥିବ, ଆଗରୁ କେଉଁଠି କାମ କରିଥିବେ କି ପଢ଼ା ଲେଖା ତାଙ୍କର +2 ପରେ ଥିବ, ତାହେଲେ ଭଲ ସାଲେରୀ ଆସିପାରିବ। ତାପରେ ରହିବା କଥା କହିଲେ, ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଦେଉଛୁ। ସେକେଣ୍ଡ ଆପଣଙ୍କର କଥା କହିଲେ କି ଆପଣଙ୍କର ଯଦି ହାଇଟ୍ କଥା ତ ମୁଁ ଆପଣଙ୍କୁ କହିଲି। ସେ ଜାଗାରେ ଆମର ଏବେ ଝିଅମାନଙ୍କର କଥା ଗଲା। ତ ଏବେ ଆସିଯାଉଛି ସୁପରଭାଇଜର କଥା। ସୁପରଭାଇଜର କଥା ଯଦି ଆମେ କହିବା, ତ ଆପଣଙ୍କର ସବୁ ସେମିତି, ଯେମିତିରେ ମୁଁ ଆପଣଙ୍କୁ କହିଲି, ଆପାର୍ଟମେଣ୍ଟ ହେଉ, ମେଡ଼ିକାଲ ହେଉ, ସପିଂ ମଲ୍ ହେଉ, ଏସବୁ ଲୋକେସନରେ ସୁପରଭାଇଜର ବି ଆମର ଦରକାର। ବିଶେଷ କରି ଆପଣମାନେ ଜାଣିଥିବେ, ସୁପରଭାଇଜର ଯେଉଁଠି ରହିବେ 2ଟାରୁ 3ଟା ବିଶେଷ କରି। ତ ସେକେଣ୍ଡ ଆମେ ଅଧିକ ଆଲାଉ ଦେଉନା। ଯେମିତି ଆମେ ଗାର୍ଡ଼ମାନଙ୍କ କଥା କହିଲେ, ସେଠୁ 50ରୁ 60 ହେଲେ ବି ଆମେ ନେଇଯିବୁ ପିଲା, କିନ୍ତୁ ସୁପରଭାଇଜର ଏତେ ଯିବନି, ଯାହାହେଲେ 2ଟା 3ଟା ଏସବୁ ରହିବ, ଏକ୍ସପିରିଏନ୍ସ ଦରକାର। ସୁପରଭାଇଜର କଥା ଯଦି କହିବା, ତାଙ୍କର ପ୍ରଥମ କଥା ହେଲା ଏକ୍ସପିରିଏନ୍ସ, ଯାହାହେଲେ 5ରୁ 6 ବର୍ଷ କରିଥିବେ, ସୁପରଭାଇଜର ହେଉ ନହେଲେ ଆମର ଗାର୍ଡ଼ ଲୋକେସନର ହେଉ, ଆଗୁଆ କରିଥିବେ। ତା ସହିତ ତାଙ୍କର ହାଇଟ୍ କଥା ଯଦି କହିବା, 5 ଫୁଟ, ମୁଁ ଆପଣଙ୍କୁ କହିଲି କି ଯେମିତି ଝିଅ ହେଉ କି ପୁଅ ହେଉ, ତାଙ୍କର ହାଇଟ୍ 5 ଫୁଟ ପ୍ଲସ୍ ହେଲା ଆମେ ନେଇଯିବୁ, କିନ୍ତୁ ସୁପରଭାଇଜର 5 ଫୁଟ 6 ଇଞ୍ଚ ପ୍ଲସ୍ ହେଇଥିବ, ତା ସହିତ ଆଗରୁ କେଉଁଠି କାମ କରିଥିବେ। ତାପରେ ଆପଣଙ୍କର ଏକ୍ସପିରିଏନ୍ସ କଥା, ଯେମିତି ଆଇଡେଣ୍ଟି କାର୍ଡ଼ ହେଉ, ସାଲାରୀ ସ୍ଲିପ୍ ହଉ, କିଛି ବି ଆପଣ ଆମକୁ ଏମିତି ପ୍ରୁଫ୍ ଦେଇପାରୁଥିବେ। ତ ସାଲାରୀ କଥା ଯଦି କହିବା ଆପଣଙ୍କର, ମୁଁ ଆପଣଙ୍କୁ କହିଛି ଗାର୍ଡ଼ର ସାଲାରୀ 17 ହଜାର 18 ହଜାର ଆସିଯାଉଛି 8 ଘଣ୍ଟାକୁ, 12 ଘଣ୍ଟାକୁ ଆପଣଙ୍କର 20ରୁ 23 ହଜାର ଆସୁଛି। କିନ୍ତୁ ସୁପରଭାଇଜର ଆପଣଙ୍କର 12 ଘଣ୍ଟାକୁ ଆପଣଙ୍କର ଆସିଯାଉଛି 23ରୁ 25 ହଜାର ଭିତରେ ଆସିଯିବ, 8 ଘଣ୍ଟାକୁ କହିଲେ 18ରୁ 19 ହଜାର ଭିତରେ ଆସିଯିବ। ତା ସହିତ ସୁପରଭାଇଜର କଥା କହିଲେ ଆମେ ରୁମ୍ ବି ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ମେସ୍ ସୁବିଧା ଅଛି।
ତ ଡକୁମେଣ୍ଟ କଥା କହିଲେ ସୁପରଭାଇଜର ବିଶେଷ କରି ଆଧାର, ବ୍ୟାଙ୍କ ପାସବୁକ୍, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆଇଡେଣ୍ଟି କାର୍ଡ଼ ପ୍ରୁଫ୍, ଏସବୁ ଡକୁମେଣ୍ଟ ଆମର ଦରକାର ରହୁଛି, ଯେଉଁଟା ଆପଣ ଯଦି ଅଫିସ୍ ଭିଜିଟ୍ କରୁଛନ୍ତି ସାଙ୍ଗରେ ନେଇକି ଆସିବେ। ତା ସହିତ ଆମର ରାୟଗଡ଼ା ଲୋକେସନ୍ ଛାଡ଼ିଦେଲେ ବି ଅଦର ଲୋକେସନ୍ରେ ବି ଆମେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଦେଉଛୁ, ଯେମିତି ଆମର ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ କି ଆମର ରାଉରକେଲା ହେଉ କି ଭୁବନେଶ୍ୱର, କଟକ ହେଉ, ଯାଜପୁର ହେଉ, ଭଦ୍ରକ ହେଉ, କେନ୍ଦୁଝର ହେଉ, ଅଲ୍ ଲୋକେସନ୍ରେ ସେମ୍ ରହିବ। ଆପଣଙ୍କର 12 ଘଣ୍ଟା ରହିଯିବ, 8 ଘଣ୍ଟା ରହିଯିବ। ବିଶେଷ କରି ଏପଟ ରାୟଗଡ଼ା ଛାଡ଼ିଦେଲେ ଆଉ ସବୁ ଲୋକେସନ୍ ବିଶେଷ କରି ଆପଣଙ୍କ ଘରଠୁ 30-40 କିଲୋମିଟର ଡିଷ୍ଟାନ୍ସ ହେଇଥିବା ନିହାତି ଦରକାର। ହାଇଟ୍ ଆପଣଙ୍କ ସେଇ ଅନୁସାରେ ଆପଣ 5 ଫୁଟ ପ୍ଲସ୍ ହେଇଥିବା ଦରକାର। କ୍ୱାଲିଫିକେସନ୍ ସେମ୍ ସେମ୍ ରହିବ। ଲେଖାପଢ଼ା ମିନିମମ୍ ନିଜେ ଜାଣିଥିବା ଦରକାର। ନିଜ ନାଁ, ଗାଁ, ଠିକଣା ଲେଖିପାରୁଥିବେ। ତା ସହିତ ଆପଣଙ୍କ ସବୁ ଲୋକେସନ୍ ଆମେ ରୁମ୍ ଫ୍ରି ଦେଉଛୁ, ଖାଇବା ପାଇଁ କ୍ୟାଣ୍ଟିନ୍ ବି ସୁବିଧା ଅଛି। ତାପରେ ସାଲେରୀ କଥା ଯଦି କହିବା, 8 ଘଣ୍ଟାକୁ ଆପଣ 17ରୁ 18 ହଜାର, 12 ଘଣ୍ଟାକୁ 20ରୁ 23 ହଜାର ଦେଉଛୁ। ଆ ବ୍ୟତୀତ ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋ ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ନମ୍ବର ମୋର 9078024736। ଏ ନମ୍ବରରେ ଆପଣ କଣ୍ଟାକ୍ଟ କରି ଅଧିକ କିଛି ଜାଣିପାରିବେ। ତା ସହିତ ଅଫିସ୍ ମୋର ଭୁବନେଶ୍ୱର ରସୁଲଗଡ଼ ରହୁଛି, ନିୟର ହୋଟେଲ ଉର୍ମି, ପ୍ଲଟ୍ ନମ୍ବର 222। ଏଇ ନମ୍ବରରେ କଣ୍ଟାକ୍ଟ କରି ଅଧିକ କିଛି ଜାଣିପାରିବେ।